This video is powered by Cover World.
ଚନ୍ଦ୍ର ଲେଙ୍କା। ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ଡିଆର୍ୟୁସି ମେମ୍ବର ଅଛି ରେଲୱେ ବୋର୍ଡ଼ ତରଫରୁ, Divisional Railway Users Consultative Committee। ଆଉ ମୋର କାମ ହେଲା ସିକେବି ଡିଭିଜନ ଅଣ୍ଡରରେ ଥିବା ଯେତେ ଷ୍ଟେସନ ଇନ୍ସପେକ୍ସନ୍ କରିବା, ତଦାରଖ କରିବା ଏବଂ ତା ରିପୋର୍ଟକୁ ଦାଖଲ କରିବା, ଡିଆର୍ଏମ୍ ସହ ଡିସ୍କସନ୍ କରିବା, ତା'ର ଟ୍ରୁ ଫଲ୍ଟ ଯାହା ବି ଥିବ ତାକୁ ସମାଧାନ କରିବା, ରିପେୟାରିଂ କରିବା, ଯାହା କିଛି ଅଛି ତାକୁ କରାଯିବ after discussion of DRM, CKB division। ଝାରସୁଗୁଡ଼ା ଷ୍ଟେସନ ଏବେ ଆରମ୍ଭ ହେବ। ଆପଣମାନଙ୍କ ଅପେକ୍ଷାରେ ଆମେ ଥିଲୁ। ଆପଣ ମାନେ ସାମ୍ବାଦିକ ଭାଇମାନେ ଆସିଗଲେ, ବହୁତ ଖୁସିର କଥା। ସେଥିପାଇଁ ଆପଣମାନେ ପ୍ରଥମେ ମୁଁ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ୍ ଦେବି। ଆଉ ମିଡ଼ିଆ ମାଧ୍ୟମରେ ସବୁକିଛି ସାରା ଦେଶକୁ ପ୍ରଚାର ପ୍ରସାର କରୁଛନ୍ତି, ତେଣୁ ଆପଣମାନେ ଗୋଟେ ଦେବତୁଲ୍ୟ। ଯାହା ବି ହେଉ, ମୋର କାମ ହେଲା ଷ୍ଟେସନ ପରିସର ଇନ୍ସପେକ୍ସନ୍ କରିବା, ତାର ଟ୍ରୁ ଫଲ୍ଟ ବାହାର କରିବା, ଆଉ ଯାହା ଯାହା ସବୁ ଦେଖିବି ତାକୁ ରିପୋର୍ଟ ଦେବି ଡିଆର୍ଏମ୍ ସାହେବକୁ। ଦେଲା ପରେ ତାର ସମାଧାନ ହେବ। ତେଣୁ ଏଇ ହେଉଛି ମୋର ଆଜିର କାର୍ଯ୍ୟକ୍ରମ। ତେଣୁ ଯେଉଁଟା କନଷ୍ଟ୍ରକ୍ସନ୍ ଚାଲିଛି, ସେଟା ଗତ ବର୍ଷ ମୁଁ ବି ଇନ୍ସପେକ୍ସନ୍ ଆସିଥିଲି ଏଇଠିକି। ଗତ ବର୍ଷ କଲା ପରେ ସେ କମ୍ପ୍ଲିଟ୍ ହେଇନଥିଲା। ମ୍ୟାଡ଼ାମ୍, 4 5 ନା 3 4, ସେଟା ପ୍ଲାଟଫର୍ମ ଯେଉଁ ନୂଆ ହେଇଛି, 4 5 ନା? ହଁ, 4 5। ସେଟା କନଷ୍ଟ୍ରକ୍ସନ୍ ପୁରା କମ୍ପ୍ଲିଟ୍ ହେଇନଥିଲା। ଆଉ ସେଇ ସମ୍ବନ୍ଧରେ ମୁଁ ତାଙ୍କୁ ଏଠୁ କହିକି ଯାଇଥିଲି, ୱାର୍ଣ୍ଣିଂ ଦେଇଥିଲି ଯେ କି ଜଲ୍ଦି କେମିତି ସରିବ। ଏ ସମ୍ବନ୍ଧରେ ବି ଗତ ଡିଆର୍ଏମ୍ ସାହେବ ଯେଉଁ ଡିଆର୍ୟୁସି ମିଟିଂ ହେଲା ଡିଆର୍ଏମ୍ ସିକେବି ଅଫିସରେ, ସେ ବିଷୟରେ ଡିସ୍କସନ୍ ବି ହେଇଥିଲା। ଆଉ ସାର୍ କହିଲେ ଜଲ୍ଦି ବି ସେ କାମ ହେବ। ତେଣୁ ତାକୁ ବି ମୁଁ ଅନ୍ୱେଷଣ କରିବି। ସରିଲା ପରେ ଯାହା ହେବ ରିପୋର୍ଟ, ସେ ବିଷୟରେ ତଦାରଖ କରାଯିବ ଏବଂ ଷ୍ଟେସନ ପରିସରରେ ଥିବା ଯେତେ ଷ୍ଟଲ୍, ସ୍ନାକ୍ ଷ୍ଟଲ୍, ବିଶ୍ରାମ ଗୃହ ଏବଂ ଲାଟ୍ରିନ୍, ପାଇଖାନା ଯାହା ବି ଅଛି, ବାଥରୁମ୍, ସେଗୁଡ଼ା ଠିକ୍ ଭାବରେ ଯଥାଯଥ ଭାବରେ ଅଛି କି ନାହିଁ ତାକୁ ବି ନିରୀକ୍ଷଣ କରିବା ମୋର ହେଉଛି କାମ। ଆଉ ଏକ ସୁଧାରିବା ହେଉଛି ଆମର କାମ। ପ୍ୟାସେଞ୍ଜର ମାନେ ଯେମିତି ଭଲରେ ଯିବା ଆସିବା କରିପାରିବେ, ତାଙ୍କର ପ୍ରୋବ୍ଲେମ୍ ନ ହେବ, ଆଉ ବିଶ୍ରାମ ଗୃହ ମାନେ ଯେମିତି ଭଲ ଭାବରେ ଥିବ, ଫାର୍ଷ୍ଟ କ୍ଲାସ୍ ଥିବ, ଇଏ ଥିବ, ସବୁ ସିଷ୍ଟମେଟିକାଲ୍ ଥିବ। ତା ସହିତ ଆଉ ଭଲ ଭାବରେ ଯେମିତି ଟିକେଟ୍ ବୁକିଂ ଭଲ ଏଠି ହେଉଥିବ। କେତେ ମାନେ ମୁଁ ଯାହା ଜାଣିଛି, ଏଠି ଭଲ ଇନକମ୍ ହୁଏ। ତେଣୁ ସେଇ ସୂତ୍ରରେ, ସେଇ ଆଧାରରେ ଏଠି ଭଲ କାମ ମଧ୍ୟ ଷ୍ଟେସନ ହେବା ଦରକାର ବୋଲି ମୁଁ ବିଚାର କରୁଛି। ଯାହା ଅଛି କ'ଣ ଅଛି ଦେଖାଯିବ। ତେଣୁ ସପ୍ଲାଏ ଠିକ୍ ଭାବରେ ହେଉଛି କି ନାହିଁ, ତାପରେ ପ୍ରତି ପ୍ଲାଟଫର୍ମରେ ଗୋଟେ ଗୋଟେ ଥଣ୍ଡା ଜଳ ମେସିନ୍ ରହିବା ଦରକାର। ସେ ମେସିନ୍ଟା ଠିକ୍ ଭାବରେ କାର୍ଯ୍ୟକାରୀ ତାକୁ ବି ମଧ୍ୟ ଦେଖିବା। ଯଦି ନ ହୋଇଥିବ, ତାକୁ ଆମେ ସ୍ଥାପନ କରିବା ପାଇଁ ତାର ବ୍ୟବସ୍ଥା କରାଯିବ। ଯାହାକି କରାଯିବ, ଡିଆର୍ଏମ୍ ଡିସ୍କସନ୍ ହେଇକି ଆମେ ନିଶ୍ଚିତ ଭାବରେ କରିବୁ। ଆଉ ତାର ଫ୍ରୁଟଫୁଲ୍ ରେଜଲ୍ଟ ବି ମଧ୍ୟ ମିଳିବ ବୋଲି ମୋର ବିଶ୍ୱାସ ଅଛି। ଯେହେତୁ ଆମର ଓଡ଼ିଶାରୁ ରେଲୱେ ମିନିଷ୍ଟର ଅଛନ୍ତି, ଆମେ ତାଙ୍କ ଦ୍ୱାରା କିଛି ମଧ୍ୟ କାର୍ଯ୍ୟ ହାସଲ କରିବା ବୋଲି ମୋର ଏ ବିଶ୍ୱାସ ରହିଛି। ଠିକ୍ କଥା, ଆପଣ ବଢ଼ିଆ କ୍ୱେଶ୍ଚନ୍ କରି, ସେଥିପାଇଁ କଂଗ୍ରାଚୁଲେସନ୍। ମୁଁ ଚାହୁଁଥିଲି ଏଭଳି କ୍ୱେଶ୍ଚନ୍ କରିବା ଦରକାର। ତେଣୁ ସେ ଷ୍ଟେସନର ଯେଉଁ ଆବଶ୍ୟକତା ଅଛି ବା ଓଭରବ୍ରିଜ୍ରୁ ଓହ୍ଲାଇଲା ପରେ ତାର ସେଟ୍ଟା ରହିବା ଦରକାର। ନହେଲେ ପ୍ରତ୍ୟେକ ସମୟରେ ପ୍ୟାସେଞ୍ଜର ମାନେ ଶହ ଶହ ହଜାର ହଜାର ପ୍ୟାସେଞ୍ଜର ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ସେ ଭଲ ଭାବରେ ଯେମିତି ଯାଇପାରିବେ, ଯିବା ଆସିବା କରିପାରିବେ, ବିନା ବର୍ଷା ଦାଉରୁ ଯାଇପାରିବେ, ତାର ବ୍ୟବସ୍ଥା ମଧ୍ୟ ସେଟ୍ର ଆବଶ୍ୟକତା ରହିଛି। ତାକୁ ମଧ୍ୟ ମୁଁ ନିରୀକ୍ଷଣ କରି ଦେଖିବି କେଉଁଠାରେ ଆବଶ୍ୟକତା ନାହିଁ, ସେ ବିଷୟରେ ମୁଁ ଡିଆର୍ଏମ୍ ପାଖରେ ପୁଟଅପ୍ କରିବି ବି ସେ ତାକୁ ମଧ୍ୟ ଦେଖାଯିବ। ଯାହାକି ବହୁତ ଫୁଟ ଓଭର ବ୍ରିଜ୍ଟା ଏତେ ଏମିତି ଗୋଟେ ଜିନିଷ, ଯାହାକି ପାଦଚଲା ରାସ୍ତା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେଉଁ ମେଡ଼ିକାଲ ଗ୍ରାଉଣ୍ଡରେ ବା ବୟସ ଏବଭ 60, 70, 80 ଏଜ୍ରେ ସେମାନେ ଯିବା ଆସିବା ପ୍ରୋବ୍ଲେମ୍ ହେବ। ବିଶେଷ କରି ଲଗେଜ୍ ନେବା ମଧ୍ୟ ଯିବା ଆସିବା ଅସୁବିଧା ହେବ। ସେ ଯେମିତି ଭଲ ଭାବରେ ସ୍ମୁଥରେ ଯାଇପାରିବେ, ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମ ଯାଇପାରିବେ, ଆଉ ସେଇଟା କେଦୂର କ'ଣ ହେଇଛି ତାକୁ ଦେଖିବି। ଦେଖିଲା ପରେ ସେ ଭିତରେ ମଧ୍ୟ ତାକୁ ପ୍ରପୋଜ୍ ରଖିବି ଡିଆର୍ଏମ୍ ପାଖରେ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।